Hello students, study room YouTube ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ସୋ ପିଲାଏ, ତୁମର ନେକ୍ସଟ ଏକ୍ଜାମ୍ ଅଛି GSC, ମାନେ ଜେନେରାଲ ସାଇନ୍ସ, ଯେଉଁଠିକି ତୁମର ରହିଛି ଫିଜିକାଲ ସାଇନ୍ସ ଆଉ ଲାଇଫ୍ ସାଇନ୍ସ। ଫିଜିକାଲ ସାଇନ୍ସରୁ 25ଟା MCQ ଆଉ ଲାଇଫ୍ ସାଇନ୍ସରୁ 25ଟା MCQ ଆସିବ। ତା ସହିତ ତୁମର ଲଙ୍ଗ ଟାଇପ୍ କୋଶ୍ଚିନ୍ ମଧ୍ୟ ଏଥିରୁ 15 ଆଉ ସେଥିରୁ 15 ଆସିବ। ଠିକ୍ ଅଛି? ତାହେଲେ ତା ପାଇଁ ଆମେ ଆଜି ଏଇ ଭିଡ଼ିଓରେ ପ୍ରାକ୍ଟିସ୍ କରିବା। ମୁଁ ତୁମମାନଙ୍କ ପାଇଁ ତିନିଟା ସେଟ୍ ନେଇକି ଆସିଛି, ମାନେ ପରୀକ୍ଷା ପ୍ରଦୀପ ବହିର ଯେଉଁ ତିନିଟା ସେଟ୍ ଅଛି, ତାକୁ ତୁମେ ପ୍ରାକ୍ଟିସ୍ କରିନିଅ। ତାର ସର୍ଟ କୋଶ୍ଚିନ୍ ଆଉ ଲଙ୍ଗ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିନିଅ, ଇଜିଲି ତୁମମାନେ ଭଲ ସ୍କୋର କରିପାରିବ। ଠିକ୍ ଅଛି? ତାହେଲେ ଫାର୍ଷ୍ଟ ସେଟ୍ ଆଜି ଆମେ ଡିସ୍କସ୍ କରିବା, ସେଟ୍ 1, ତାର ଆନ୍ସର୍ ଗୁଡ଼ିକୁ ଡିସ୍କସ୍ କରିବା। ଚାଲ ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ କ'ଣ ଅଛି ଦେଖ। ଆଧୁନିକ ମାନବର ବୈଜ୍ଞାନିକ ନାମ କ'ଣ? ଏଇଟା ସମସ୍ତେ ଜାଣିଥିବ ମୁଁ ଆଶା କରୁଛି। ଇଏ ହେଉଛି ଅପସନ୍ ଡି ହେବ ଠିକ୍ ଆନ୍ସର୍ ୟାର, ହୋମୋ ସାପିଏନ୍ସ। କ୍ଲିୟର? ଆଉ ଥରେ ମନେ ରଖ, ହୋମୋ ସାପିଏନ୍ସ ହେଉଛି ଆଧୁନିକ ମାନବର ବୈଜ୍ଞାନିକ ନାମ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପଚାରିବ। Next 2 number, The Origin of Species ପୁସ୍ତକର ରଚୟିତା ହେଉଛନ୍ତି କିଏ? ଓରିଜିନ୍ ଅଫ୍ ସ୍ପେସିସ୍ এই ପୁସ୍ତକକୁ କିଏ ରଚନା କରିଛନ୍ତି? ଇଏ ହେବ ଚାର୍ଲସ ଡାରୱିନ୍। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ଚାର୍ଲସ ଡାରୱିନ୍। 3 ନମ୍ବର, କେଉଁଟି ଏକ ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ ନୁହେଁ? ଦେଖ, ଭଲସେ କୋଶ୍ଚିନ୍କୁ ପଢ଼ିବ। ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ ଆଉ ଉତ୍ସ ନୁହେଁ, ଏ ନୁହେଁଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି? ତାହେଲେ ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ ନୁହେଁ କେଉଁଟା ହେବ ନା କୋଇଲା। କୋଇଲାକୁ ନବୀକରଣ କରାଯାଇ ପାରିବ ନାହିଁ, ଅପସନ୍ ସି। 4 ନମ୍ବର, ଏମାନଙ୍କ ମଧ୍ୟରୁ କେଉଁଟି ଏକ ଅପଘଟକ? ଅପଘଟକ କିଏ? ଅପଘଟକ ହେଉଛି ଯିଏକି କ'ଣ ମରିଯାଇଥିବା ଖାଦ୍ୟକୁ ପଚାଏ ବା ଖାଏ, ସିଏ ହେଉଛି କବକ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। କ୍ଲିୟର? 5 ନମ୍ବର, କେଉଁ ମସିହାରେ ବନ୍ୟପ୍ରାଣୀ ସଂରକ୍ଷଣ ଆଇନ ପ୍ରଣୟନ ହୋଇଥିଲା? ବନ୍ୟପ୍ରାଣୀ ସଂରକ୍ଷଣ ଆଇନ କେବେ ହେଇଥିଲା? 1972 ମସିହାରେ ବନ୍ୟପ୍ରାଣୀ ସଂରକ୍ଷଣ ଆଇନ ପ୍ରଣୟନ ହେଇଥିଲା, ମନେ ରଖିବ। ତାପରେ ଆସିଲା Red Data Book। Red Data Book ଭଲସେ ପଢ଼ି ନେବ। ଏଥିରୁ ସର୍ଟ କୋଶ୍ଚିନ୍ ଗୋଟେ କି ଦୁଇଟା ନିଶ୍ଚିତ ଭାବେ ଆସିବ ହିଁ ଆସିବ। ଠିକ୍ ଅଛି? ଯାହା ବି କୋଶ୍ଚିନ୍ ଗୁଡ଼ାକ ଦିଆହେଉଛି, ସେଥିରୁ ଗ୍ୟାରେଣ୍ଟି ଗୋଟେ ଗୋଟେ କୋଶ୍ଚିନ୍ ଆସିବ ତୁମର। 6 ନମ୍ବର, ରେଡ୍ ଡାଟା ବୁକ୍ର ଗୋଲାପୀ ପୃଷ୍ଠାରେ କେଉଁ ପ୍ରକାର ଜାତିର ଜୀବମାନଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି? କେଉଁ ଭଳିଆ ଜାତିର ନା ତୁମର ହେବ ଅପସନ୍ ସି, ଲୁପ୍ତ ପ୍ରାୟ ଜାତିର। ଠିକ୍ ଅଛି? ତ ଲୁପ୍ତ ପ୍ରାୟ, ବିଲୁପ୍ତ ପ୍ରାୟ, ଏ ରେଡ୍ ଡାଟା ବୁକ୍ର କ'ଣ ଅଛି? ଗୋଟେ ଗୋଲାପୀ ଅଛି ଆଉ ଗୋଟେ ସବୁଜ ପୃଷ୍ଠା ଅଛି। ତା ଦୁଇଟି ଯାକୁ ତୁମେ ଟିକେ ପଢ଼ି ନେବ। ଓକେ। 7 ନମ୍ବର, ବାୟୁମଣ୍ଡଳରେ ସବୁଠାରୁ ଅଧିକ ମାତ୍ରାରେ ଥିବା ଗ୍ୟାସୀୟ ମୌଳିକଟି ହେଲା? ସବୁଠୁ ଅଧିକ ମାତ୍ରାରେ ଥିବା ଗ୍ୟାସୀୟ ମୌଳିକ କେଉଁଟା ହେବ? ଯବକ୍ଷାରଜାନ ଅଛି ନା କି? ବାୟୁମଣ୍ଡଳରେ ସବୁଠୁ ଅଧିକା କ'ଣ ଅଛି? ଯବକ୍ଷାରଜାନ, ଅପସନ୍ ସି। ନେକ୍ସଟ 8 ନମ୍ବର, ସମୁଦ୍ର ପୃଷ୍ଠଭାଗର ଜଳ 2 କିମି ଗଭୀର ମଧ୍ୟରେ ତାପମାତ୍ରାର ପାର୍ଥକ୍ୟ କେତେ? ତାପମାତ୍ରାର ପାର୍ଥକ୍ୟ ହେବ ତୁମର 293 ଡିଗ୍ରୀ କେଲଭିନ୍। ଠିକ୍ ଅଛି? 293 ଡିଗ୍ରୀ କେଲଭିନ୍ ହେଉଛି ତାପମାତ୍ରାର ପାର୍ଥକ୍ୟ। 9 ନମ୍ବର, ବଂଶଗତି ଅନୁଧ୍ୟାନ କରିବା ପାଇଁ ମେଣ୍ଡେଲ କେଉଁ ଗଛକୁ ବିବେଚନା କରିଛନ୍ତି? କେଉଁ ଗଛଟାକୁ ସେ ବିବେଚନା କରିଥିଲେ? କେଉଁ ଗଛଟାକୁ ନେଇଥିଲେ ନା ମଟର ଗଛକୁ ସିଏ ନେଇଥିଲେ ମେଣ୍ଡେଲ। ଠିକ୍ ଅଛି? ବଂଶଗତିକୁ ଅନୁଧ୍ୟାନ କରିବା ପାଇଁ। 10 ନମ୍ବର, କେଉଁ ବୈଜ୍ଞାନିକ 10% ନିୟମ ପ୍ରଣୟନ କରିଥିଲେ? 10% ରୁଲ୍ କିଏ ପ୍ରଣୟନ କରିଥିଲେ ନା ଇଏ ହେବ ତୁମର ଲିଣ୍ଡେମାନ, R.L. ଲିଣ୍ଡେମାନ। ମାନେ କମ୍ପ୍ଲିଟ୍ ନେମ୍ ହେଉଛି R.L. ଲିଣ୍ଡେମାନ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଆସ 11 ନମ୍ବରକୁ। ଜଳ ବିଦ୍ୟୁତ ଯୋଗାଣ ଆଇନ ଭାରତ ସରକାର କେତେ ମସିହାରେ ପ୍ରଣୟନ କରିଛନ୍ତି? ଜଳ ବିଦ୍ୟୁତ ଯୋଗାଣ ଆଇନଟା କେବେ, କେତେ ମସିହାରେ ପ୍ରଣୟନ ହେଇଥିଲା ନା 1948 ମସିହାରେ ପ୍ରଣୟନ ହେଇଥିଲା। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। 12 ନମ୍ବର, 2019 ମସିହାରେ କେତେ ତାରିଖ ଚୀନର ଉହାନ ସହରରେ ପ୍ରଥମେ କୋଭିଡ଼-19 ରୋଗୀ ଚିହ୍ନଟ କରାଯାଇଥିଲା? 2019ର କେତେ କୋଭିଡ଼-19 ରୋଗୀ ଚିହ୍ନଟ କରାଯାଇଥିଲା କେତେ ତାରିଖରେ? ତ ହେବ ଡିସେମ୍ବର 1ରେ ତୁମର ଯେଉଁ କରୋନା ରୋଗୀ ପ୍ରଥମେ ଉହାନ ସହରରେ ଚିହ୍ନଟ କରାଯାଇଥିଲା। 12 ନମ୍ବରର ଅପସନ୍ ସି ହେଉଛି ଡିସେମ୍ବର 1। 13 ନମ୍ବର, ମେଣ୍ଡେଲଙ୍କ ଦ୍ୱିସଙ୍କରଣ ଅନୁପାତଟି କ'ଣ ଥିଲା? ଦ୍ୱିସଙ୍କରଣ ଅନୁପାତଟା ମେଣ୍ଡେଲଙ୍କର କେଉଁଟା ଥିଲା? ତ ଏହାର ଆନ୍ସର ହେବ କ'ଣ? ଅପସନ୍ ବି ହେଇଯିବ, 9:3:1:3। କ୍ଲିୟର? ନେକ୍ସଟ 14 ନମ୍ବର, ନିମ୍ନ ଲକ୍ଷଣ ମଧ୍ୟରୁ କେଉଁଟି କୋଭିଡ଼-19 ରୋଗୀର ଲକ୍ଷଣ ନୁହେଁ? କୋଭିଡ଼-19 ରୋଗୀର ଲକ୍ଷଣ ଭିତରୁ କେଉଁଟା ନୁହଁ ନା ଚର୍ମରେ ଘା ହେବା, ଏଇଟା କୋଭିଡ଼-19ର ଲକ୍ଷଣ ନୁହଁ। 15 ନମ୍ବର, ରାଣା ପ୍ରତାପ ସାଗର ନାଭିକୀୟ ଶକ୍ତି କେନ୍ଦ୍ର କେଉଁଠାରେ ଅଛି? ରାଣା ପ୍ରତାପ ସାଗର ନାଭିକୀୟ ଶକ୍ତି କେନ୍ଦ୍ର ହେଉଛି ରାଜସ୍ଥାନରେ ରହିଛି, ଅପସନ୍ ସି। 16 ନମ୍ବର, ଇକୋସିଷ୍ଟମ୍ ଶବ୍ଦର ବ୍ୟବହାର ପ୍ରଥମେ କିଏ କରିଥିଲେ? ଇକୋସିଷ୍ଟମ୍ ଶବ୍ଦର ବ୍ୟବହାର ପ୍ରଥମେ କିଏ କରିଥିଲେ ନା ତୁମର ହେବ ଏଜି ଟାନସେଲ। ଠିକ୍ ଅଛି? ଅପସନ୍ ଏ ହେବ କରେକ୍ଟ ଆନ୍ସର, ଏଜି ଟାନସେଲ। ନେକ୍ସଟ କ୍ୱେଶ୍ଚିନ୍ ଯିବା 17 ନମ୍ବର।
କେତେ ମସିହା ଠାରୁ ସାମାଜିକ ବନ ପ୍ରକଳ୍ପ ଯୋଜନା ଭାରତ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହୋଇଛି? ସାମାଜିକ ବନ ପ୍ରକଳ୍ପ ଯୋଜନା କେବେଠୁ କାର୍ଯ୍ୟକାରୀ ହେଲା ନା 1976 ମସିହାରୁ କାର୍ଯ୍ୟକାରୀ ହେଇଛି। 18 ନମ୍ବର, ଅଗଷ୍ଟ ୱିଜମ୍ୟାନ୍ କେତେ ପିଢ଼ି ପର୍ଯ୍ୟନ୍ତ ମୂଷାର ଲାଙ୍ଗୁଡ଼ କାଟି ପରୀକ୍ଷା କରିଥିଲେ? ଏହାର ଆନ୍ସର୍ ହେବ ତୁମର 22 ପିଢ଼ି ପର୍ଯ୍ୟନ୍ତ ସିଏ ମୂଷାର ଲାଙ୍ଗୁଡ଼ କାଟିକି ପରୀକ୍ଷା କରିଥିଲେ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। 19, ଆମ ଦେଶର ସର୍ବପ୍ରଥମେ କେଉଁଠାରେ ପବନ କଳ ସାହାଯ୍ୟରେ ପାଣି ଉଠାଇବା ବ୍ୟବସ୍ଥା କରାଯାଇଥିଲା? ହେବ ତୁମର ଆନ୍ସର୍ ବେଙ୍ଗଲୁରୁରେ ପ୍ରଥମେ ପବନ କଳ ସାହାଯ୍ୟରେ ପାଣି ଉଠାଇବା ବ୍ୟବସ୍ଥା କରାଯାଇଥିଲା। 20 ନମ୍ବର, କେଉଁଠି ଏକ ସୂକ୍ଷ୍ମ ପୋଷକ ନୁହେଁ? ସୂକ୍ଷ୍ମ ପୋଷକ କେଉଁଟା ନୁହଁ? ତ ଇଏ ହେବ କ'ଣ ନା ମାଙ୍ଗାନିଜ୍ ଗୋଟେ ସୂକ୍ଷ୍ମ ପୋଷକ ନୁହଁ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଆସ 21 ନମ୍ବରକୁ। କେଉଁ ରୋଗ ପ୍ରତିରୋଧକ ଶକ୍ତିର ପରୀକ୍ଷା? କେଉଁଠି ହେଉଛି ରୋଗ ପ୍ରତିରୋଧକ ଶକ୍ତିର ପରୀକ୍ଷା? ଇଏ ହେବ ଅପସନ୍ ବି, ଏଲାଇଜା ହେଉଛି ଗୋଟେ ରୋଗ ପ୍ରତିରୋଧକ ଶକ୍ତିର ପରୀକ୍ଷା। ହଁ, 22 ନମ୍ବର, ଶୀତଳୀକରଣ ଯନ୍ତ୍ରରେ ବ୍ୟବହୃତ କେଉଁ ଗ୍ୟାସ୍ ଓଜୋନ ସ୍ତରରେ ଛିଦ୍ର ସୃଷ୍ଟି କରୁଛି? ଇଏ ହେବ CFC, chlorofluoro carbon. Option A ହେବ ଠିକ୍ ଆନ୍ସର୍। 23 ନମ୍ବର, ଓଡ଼ିଶାର କେଉଁଟିକୁ ଜାତୀୟ ଉଦ୍ୟାନର ମାନ୍ୟତା ମିଳିଛି? ଓଡ଼ିଶାରେ କେବଳ ଗୋଟିଏ ଜାତୀୟ ଉଦ୍ୟାନର ମାନ୍ୟତା ମିଳିଛି, ସେ ହେଉଛି ଭିତରକନିକା, ଅପସନ୍ ବି। 24 ନମ୍ବର, ଗୋବର ଗ୍ୟାସ୍ ଆଉ ପ୍ରାକୃତିକ ଗ୍ୟାସ୍ର ମୁଖ୍ୟ ଉପାଦାନ? ଏଇଟା ଜାଣିଥିବ ସମସ୍ତେ ଆଉ, ମିଥେନ୍। ଅପସନ୍ ସି ହେବ କରେକ୍ଟ ଆନ୍ସର୍। କ୍ଲିୟର? ନେକ୍ସଟ 25 ନମ୍ବର, WWFର ପୁରା ନାମଟି ହେଲା? WWFର ପୁରା ନାମ ହେଉଛି ୱାଇଲ୍ଡ ଲାଇଫ୍ ଫଣ୍ଡିଂ। ଠିକ୍ ଅଛି, World Wild Life Funding, option D ହେଉଛି କରେକ୍ଟ ଆନ୍ସର୍। କ୍ଲିୟର? ତ ଏ ଥିଲା ତୁମର 25ଟା ସର୍ଟ ଟାଇପ୍ କୋଶ୍ଚିନ୍ ସେଟ୍ ଏର ବା ସେଟ୍ ୱାନ୍ର, କେଉଁଟାର? ଲାଇଫ୍ ସାଇନ୍ସର। ନେକ୍ସଟ ଆମେ ଦେଖିବା ତାର ସବଜେକ୍ଟିଭରେ କ'ଣ କ'ଣ ରହିଛି ଇମ୍ପୋର୍ଟାଣ୍ଟ। ତ ଯାହା ବି ତୁମର ସବଜେକ୍ଟରେ ରହିଛି, ସବୁଗୁଡ଼ାକ ଟିକେ ଟିକେ ପ୍ରାକ୍ଟିସ୍ କରିନେବ। 4 ମାର୍କିଆ, 3 ମାର୍କିଆ, 2 ମାର୍କିଆ କୋଶ୍ଚିନ୍ ଗୁଡ଼ାକ ରହିଛି, ପ୍ରାକ୍ଟିସ୍ କରିନିଅ। ନିହାତି ଭାବେ ଏଥିରୁ ତୁମର ଯେଉଁ ତିନିଟା ସେଟ୍ ମୁଁ କହିବି, ତିନିଟା ସେଟ୍ ଭିତରୁ ତୁମର କୋଶ୍ଚିନ୍ ଆସିବ। କ୍ଲିୟର? ଆଉ ଆଗରୁ ତ ମୁଁ ଦେଇଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସେଗୁଡ଼ାକୁ ମଧ୍ୟ ଟିକେ ଦେଖିନେବ। ତ ପ୍ରଥମେ ଦେଲା ଡାରୱିନଙ୍କ ତତ୍ତ୍ୱ ବୁଝାଅ ବା ସୂର୍ଯ୍ୟ ସକଳ ଶକ୍ତିର ଆଧାର, ଏ ଦୁଇଟା ଭିତରୁ କେଉଁଟା ଗୋଟେ ଲେଖିବା ପାଇଁ କହୁଛି। ତ ତୁମେ ଦୁଇଟା ଯାକୁ ପଢ଼ିଦେବ। ତାପରେ ଅଙ୍ଗାରକ ଚକ୍ରର ରେଖାଚିତ୍ର ଚିତ୍ର ପ୍ରଦାନ କର। ଚିତ୍ର ଭେରି ଭେରି ଇମ୍ପୋର୍ଟାଣ୍ଟ। ବୃଷ୍ଟି ଜଳ ସଂରକ୍ଷଣର ଉପାୟ ଗୁଡ଼ିକ ଲେଖ, ଇଏ ବି ଇମ୍ପୋର୍ଟାଣ୍ଟ ରହିବ ତୁମର। ଠିକ୍ ଅଛି, ପଢ଼ି ନେବ। ନେକ୍ସଟ ତୁମର ରହିଛି କ'ଣ ନା 10% ନିୟମ ବୁଝାଅ, 10% ରୁଲ୍। ତାପରେ କୋଭିଡ଼-19 ରୋଗର ଲକ୍ଷଣ ଗୁଡ଼ିକ ଲେଖ ବୋଲି କହିଛି, ପଢ଼ିବ। 5R ନୀତି କ'ଣ ବୁଝାଅ। ଜୀବାଶ୍ମ ଇନ୍ଧନର ତିନୋଟି ଉପକାରିତା ଲେଖ। ପରିସଂସ୍ଥା କାହାକୁ କୁହାଯାଏ? କରୋନା ଭୂତାଣୁର ନାମକରଣ କିପରି ହେଲା? ଠିକ୍ ଅଛି, ତ ଏତିକି ଜିନିଷ ପଢ଼ ସେଟ୍ ଏରେ। ସେଟ୍ 2ରେ ଆଉ କ'ଣ ରହିଛି ଆମେ ନେକ୍ସଟ ଭିଡ଼ିଓରେ ନେଇକି ଆସିବା। ତା ସହିତ ଫିଜିକାଲ ସାଇନ୍ସର ମଧ୍ୟ ଆମେ ନେଇକି ଆସିବା। ତ ସମସ୍ତେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିନିଅ, ତା ସହିତ ବେଲ୍ ନୋଟିଫିକେସନକୁ ଅନ୍ କରିନିଅ, କାହିଁକିନା ଭିଡ଼ିଓ ଯେତେବେଳେ ଆସିବ ନୋଟିଫିକେସନ୍ ତୁମମାନଙ୍କ ପାଖକୁ ଚାଲିଯିବ। ରହିବା, ଧନ୍ୟବାଦ।